ସରୋଜ କୁମାର ସାହୁ, ପୂର୍ବତନ ସଭାପତି, ଓକିଲ ସଂଘ, ନରସିଂହପୁର।
ପ୍ରତିବାଦ ଦିବସ ଆଜି ପାଳନ କରୁଛନ୍ତି, କ'ଣ କହିବେ?
ଆଜି 4/12/2000 କ୍ରିୟାନୁଷ୍ଠାନ କମିଟି ଭୁବନେଶ୍ୱରଠାରେ ର ଆହ୍ୱାନ କ୍ରମେ ଆଜି ଆମ ଓକିଲ ସଂଘ ପ୍ରତିବାଦ ଦିବସ ପାଳନ କରୁଛି। ପ୍ରତିବାଦ ଦିବସ ଆମେ ମୁଖ୍ୟତଃ ତିନୋଟି ଡିମାଣ୍ଡ ଉପରେ ପାଳନ କରୁଛୁ। ପ୍ରଥମ ଡିମାଣ୍ଡ ହେଲା, ଯଦିଓ ଆମ ସମ୍ବିଧାନରେ ଅଛି ଯେକୌଣସି ଲୋକ ତାର ନ୍ୟାଯ୍ୟ ଦାବି ଆନ୍ଦୋଳନ କରିପାରିବ, କିନ୍ତୁ ଓକିଲମାନେ ଯେତେବେଳେ ତାଙ୍କ ନ୍ୟାଯ୍ୟ ଦାବି ଆନ୍ଦୋଳନ କରୁଛନ୍ତି, ସେତେବେଳେ ସୁପ୍ରିମକୋର୍ଟ ତାଙ୍କ ଉପରେ ରୋକ ଲଗାଇଲା। ରୋକ ଲଗାଇ କହିଲେ ତାଙ୍କର ଲାଇସେନ୍ସ ରଦ୍ଦ ହେବ ଏବଂ ଯଦି ଲାଇସେନ୍ସ ରଦ୍ଦ ହେଲା ପରେ ମାନିବେ ନାହିଁ, ତାହେଲେ ପୋଲିସ ଦ୍ୱାରା ଆରେଷ୍ଟ ହେବେ। ତାକୁ ଏଇଟା ହେଲା ଆମ ପ୍ରଥମ ଡିମାଣ୍ଡ। ସେ ଆଦେଶ ତୁରନ୍ତ ପ୍ରତ୍ୟାହାର କରୁ ବୋଲି ସୁପ୍ରିମକୋର୍ଟରେ ଆମେ ଡିମାଣ୍ଡ କରୁଅଛୁ। ଦ୍ୱିତୀୟ ହେଲା, ଆମର ଯେଉଁ ଅଛନ୍ତି ଆଡ଼ଭୋକେଟ୍ ଜେନେରାଲ ତଥା ସେ ଅଧ୍ୟକ୍ଷ ଅଛନ୍ତି ଆମର ଆଇନ ପରିଷଦର, ସେ ଗୋଟେ ହେଉଛନ୍ତି ମଧ୍ୟସ୍ଥାନ କମିଟି। ବହୁତ ଦିନ ହେଲା ତାଙ୍କର ନିର୍ବାଚନ ହୋଇନାହିଁ। ସେ ଗୋଟେ ମନ ଇଚ୍ଛା ସତ୍ୟପାଠ ଦାଖଲ କରିଛନ୍ତି ଓକିଲମାନଙ୍କ ବିରୁଦ୍ଧରେ ସୁପ୍ରିମକୋର୍ଟରେ ଉକ୍ତ କେସ୍ରେ। ତେଣୁ ସେ ଯେଉଁ ମନ ଇଚ୍ଛା ହେଉଥିଲେ, ତାଙ୍କୁ ତୁରନ୍ତ ସେଇଠୁ ପ୍ରତ୍ୟାହାର କରି ତୁରନ୍ତ ବାର୍ କାଉନସିଲ୍ ଇଲେକ୍ସନ୍ କରିବା ପାଇଁ ଆମର ଏ ତିନୋଟି ଦାବି ଉପରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇ ଆମେ ପ୍ରଶାସନ କରି ସଫଳ କରୁଛୁ।
100%।
ପ୍ରତିବାଦ ଆମେ ସମ୍ପୂର୍ଣ୍ଣ ରୂପେ ସଫଳ ହେବୁ। ଯଦି ସଫଳ ନ ହେଲୁ, ଆଇନ ଆମ ହାତକୁ ନେଇକି ପୁଣି ଆନ୍ଦୋଳନ ପନ୍ଥରେ ପୁଣି ଆନ୍ଦୋଳନ ଚାଲୁ ରହିବ।